ଉଠନ୍ତୁ, ଉଠନ୍ତୁ, ଶୁଣନ୍ତୁ, କ'ଣ ହେଇଛି ଆପଣଙ୍କର? ଆଖି ଖୋଲନ୍ତୁ, କ'ଣ ହେଇଛି ଆପଣଙ୍କର? ଆପଣ ଏଠି କେମିତି ପଡ଼ିଲେ?
ଗୋଲୁ ପଣା ବହୁତ ଭଲ ପାଏ। ଏ ପଣା ମୁଁ ଆଗ ଗୋଲୁକୁ ଦେଇଦେବି, ମୁଁ ପରେ ପିଇବି।
ଆଉ କିଛି ସମୟ ପରେ ମାନି ସବୁଦିନ ପାଇଁ ନୀରବ ହେଇଯିବ।
ଏ ଗୋଲୁ କୁଆଡ଼େ ଚାଲିଗଲା?
ହିରୋ, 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 କୁଆଡ଼େ ଗଲ ତୁମେ? Hero, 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 ମୋ ହିରୋକୁ ତମେ କୁଆଡ଼େ ନେଇକି ଯାଉଛ? ହିରୋ!
ଏଠି ତ ସମସ୍ତେ ଅଛନ୍ତି, ହେଲେ ଗୋଲୁ କି ଅଭିନବ ଜୟଦେବ ବି ନାହାନ୍ତି। ହଁ, ଗୋଲୁ ବୋଧେ ତାଙ୍କ ସାଙ୍ଗରେ କୋଉଠିକି ଯାଇଥିବ।
ମାମା, ମାମା, ସେମାନେ ହିରୋକୁ କିଡନାପ କରିନେଲେ।
ଗୋଲୁ, ତୁ ଏଇ କ'ଣ କହୁଛୁ?
ହଁ ସନି ଅଙ୍କଲ, ମୁଁ ନିଜେ ଦେଖିଲି କେତେ ଲୋକ ହିରୋଙ୍କୁ ଗାଡ଼ିରେ ବସି କିଡନାପ କରି ନେଇଗଲେ।
ଇଏ କ'ଣ ହେଲା?
ସେମାନେ ତାଙ୍କୁ କୁଆଡ଼େ ନେଇକି ଗଲେ? ତୁ ତାଙ୍କ ଗାଡ଼ି କୁଆଡ଼େ ଗଲା ତୁ ଦେଖିଛୁ?
ହଁ ମାମା, ସେମାନେ ସେପଟେ ଗଲେ, ମୁଁ ଗାଡ଼ି ନମ୍ବର ଦେଖିଛି।
ଏଇ ପିଲା କିଏ? ଇଏ ଆଲୋକ ମଙ୍ଗରାଜ ପରିବାର କେହି ନୁହଁ ତ?
ଗାଡ଼ି ନମ୍ବର କେତେ ମତେ କହ।
ଯଦି ଆଲୋକ ମଙ୍ଗରାଜ ଏଇଠି ଅଛି, ତାହେଲେ ସେମାନେ କାହାକୁ ଉଠେଇ ନେଇଛନ୍ତି? ମୂର୍ଖ, ଇଡିଏଟ୍ କୋଉଠିକାର! ତୋ ପିଲାମାନେ କାହାକୁ ଉଠେଇକି ନେଇଛନ୍ତି?
ଆଲୋକ ମଙ୍ଗରାଜକୁ।
ଆଲୋକ ମଙ୍ଗରାଜ ସେଠି ଅଛି। ଶୀଘ୍ର ତୋ ପିଲାକୁ ଫୋନ ଲଗା, ଜଲ୍ଦି।
ର ର, ନେ କଥା ହେଲୁ।
ତମେ ଯାହାକୁ କିଡନାପ କରୁଛ ସିଏ ଆଲୋକ ମଙ୍ଗରାଜ ନୁହଁ।
ଆରେ, ଇଏ ଆଲୋକ ମଙ୍ଗରାଜ ନୁହଁ?
ତାକୁ ଶୀଘ୍ର ଗାଡ଼ିରୁ ଫୋପାଡ଼।
ମ୍ୟାଡ଼ାମ, ସେ ଲୋକ ତ ବେହୋସ ହେଇଯାଇଛି।
ତାହେଲେ ତାକୁ ରାସ୍ତା ସାଇଡରେ କୋଉଠି ଗୋଟେ ଫୋପାଡ଼ି ଦେଇକି ଚାଲିଯାଅ।
ଠିକ ଅଛି। ସେ ବାଁ ପଟକୁ ସେ ଗଛ ପାଖରେ ନେଇ ଗାଡ଼ି ରଖ।
ଗୋଲୁ, ସେ ଗାଡ଼ିର ନମ୍ବର କ'ଣ ଥିଲା ଟିକେ କହିଲୁ ବାପା।
OD 02।
Hello sir, ମୁଁ ସେ ଗାଡ଼ିର ନମ୍ବର ଡାକୁଛି, ଆପଣ ନୋଟ୍ କରନ୍ତୁ। OD।
ଆପଣ ଚିନ୍ତା କରନ୍ତୁନି, ସବୁ ରାସ୍ତାରେ ଆମ ଷ୍ଟାଫ୍ ମାନେ ଜଗିଛନ୍ତି। ସେ ଗାଡ଼ି ଅଭିନବ ଜୟଦେବଙ୍କୁ ନେଇ କୁଆଡ଼େ ବି ଖସି ଯାଇପାରିବନି।
Thank you sir, thank you.
Abhinav ଜୟଦେବକୁ ହଠାତ୍ କିଏ ଏମିତି କିଡନାପ୍ କରିନେଇପାରେ? ଏ କାମ ନିଶ୍ଚୟ ମାଧବ ବାବୁଙ୍କର ହେଇଥିବ।
କିଏ ଲୋକ? ତାଙ୍କ ଡ୍ରେସ୍ ଦେଖିଲେ ତ ଲାଗୁଛି ସେ ଜଣେ ବହୁତ ଭଲ ଲୋକ। ଏମିତି ରୋଡ ସାଇଡ୍ରେ କାହିଁକି ପଡ଼ିଛନ୍ତି? ଉଠନ୍ତୁ, ଉଠନ୍ତୁ, ଶୁଣନ୍ତୁ, କ'ଣ ହେଇଛି ଆପଣଙ୍କର? ଆଖି ଖୋଲନ୍ତୁ, କ'ଣ ହେଇଛି ଆପଣଙ୍କର? ଆପଣ ଏଠି କେମିତି ପଡ଼ିଲେ? ଉଠନ୍ତୁ। ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ଆପଣଙ୍କ ସ୍ୱାମୀ ଏଠି ରାସ୍ତା କଡ଼ରେ ବେହୋସ ହେଇ ପଡ଼ିଛନ୍ତି। ତାଙ୍କର କ'ଣ ହେଇଛି ମୁଁ ସେ କଥା କହିପାରିବିନି। ଆପଣ କିନ୍ତୁ ଟିକେ ଜଲ୍ଦି ଆସି ଏଠି ପହଞ୍ଚନ୍ତୁ। ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରୁଛି, ଆପଣ ନମ୍ବର ଡାକନ୍ତୁ। ମୁଁ ଲୋକେସନ୍ ପଠାଇ ଦେଇଛି, ଆପଣ ଦୟାକରି ଜଲ୍ଦି ଆସି ପହଞ୍ଚନ୍ତୁ।
ଏକଥା ମୁଁ କାହାକୁ ବି କହିପାରିବିନି। ଯଦି ମାଧବ ବାବୁ ଏସବୁ ପଛରେ ଥିବେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।